ଲକ୍ଷେ ଟଙ୍କା? ଆଲୋ ବୋଉ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା?
ଏ ମା, ସେ ଭୁଲ କାମ କଲେ, ଜେଲ ଗଲେ, ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତା ବୋଲି ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ବୋଉ, ତୁ ସେସବୁ କଥା କିଛି ବି ବୁଝିପାରିବୁ।
ମତେ କିଛି ବୁଝିବା ଦରକାର ନାହିଁ। ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇ ଯିବା। ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମତେ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ରାଣୀ, ମୋ କଥା ମାନ ମା, ଚାଲ ଆମେ ଗାଁକୁ ପଳେଇ।
ନା ବୋଉ, ନନା ସିନା ବଦଳିଗଲେ, ହେଲେ ମୁଁ ଆଉ ବଦଳି ପାରିବିନି। ମୁଁ ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ ଆଉ କୁଆଡ଼େ ବି ଯାଇପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ନା, ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିଦେଲୁ?
ଓହୋ ବୋଉ, ତୁ କାହିଁ ସେମିତି ହଉଛୁ? ବିକାଶ ମତେ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତୋତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ଜାଣିଛୁ, ଆଜି ତାଙ୍କୁ ଜେଲକୁ ଦେଖା କରି ଯାଇଥିଲି, ସବୁ କଥା ତାଙ୍କୁ ଖୋଲିକିରି କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପ ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଖୁସି କଣ ହେବେ, କହିଲେ ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତୋତେ ସିନ୍ଦୁର ଦବାକୁ ଚାହାନ୍ତିନି।
ନାଇଁ ବୋଉ, ସେମିତି କିଛି ବି ନୁହଁ। ବିକାଶ ମତେ କଥା ଦେଇଛନ୍ତି ମାନେ ସେ ମତେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ବାପା ମା ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ଚାଲି ଆସିବେ। ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ କି ରାଗିବୁନୁ?
ନା, ଜମା ମନ ଦୁଃଖ କରିବିନି କି ରାଗିବିନି।
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ୍ ଭଲ ପାଆନ୍ତି ବୋଉ। ମୋ ମନ ଯେତେବେଳେ ଖରାପ ଥାଏ, ମୋ ମୁଣ୍ଡରେ ହାତ ରଖି ଟିକେ ଆଉଁସି ଦିଅନ୍ତି, ଠିକ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଜାଣିବେ କଣ ଯେ କରି ବସିବେ, ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଦ୍ଧି ବାଟ ଦିଶୁନି, ମୋ ମୁଣ୍ଡ କଣେଇ।
ଆଲୋ ବୋଉ, ତତେ କଣ ବୁଦ୍ଧି ବାଟ ଦିଶୁନି? ମୋ ମୁଣ୍ଡଟା ବା ଏଠି ଖରାପ ହେଇଗଲାଣି, ମୁଁ କଣ କରିବି କିଛି ବୁଝିପାରୁନି। ଜାଣିଛୁ, ଜେଲରୁ ଫେରି ଆଜି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ଦେଖା କରି ଏଇଠି ସବୁ କଥା ତାଙ୍କୁ କହିଲି।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ବହୁ କଷ୍ଟରେ ରାଜି ହେଲେ ଯେ, ହେଲେ ମୁଁ କିନ୍ତୁ ସଫା ସଫା ମନା କରିଦେଇ ଆସିଲି ବୋଉ।
ମନା କଲୁ? ମନା କଲୁ କାହିଁକି?
କାହିଁକି ନା ସେ ବାଡ଼ିପଡ଼ା ଡାକ୍ତରଟା କହିଲା ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କଣ ସେ ଉପାୟଟା? କଣ କଲେ ମୋ ପେଟରେ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର ମ୍ୟାଡ଼ାମ। କୁହନ୍ତୁ ମ୍ୟାଡ଼ାମ, ମୋତେ କଣ କରିବାକୁ ପଡ଼ିବ କୁହନ୍ତୁ। ଯାହା କରିବାକୁ ପଡ଼ିବ ମୁଁ ସବୁ କରି, ମୋତେ ଲକ୍ଷେ ଟଙ୍କାଟା ନିହାତି ଦରକାର।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତାର ଦରକାର ନାହିଁ, ଦରକାର ନାହିଁ ତାର।
ଲକ୍ଷେ ଟଙ୍କା। ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା।
ଏତେ କମ ସମୟ ଭିତରେ ଏତେ ଟଙ୍କା ମିଳିବା ଓଡ଼ିଶା ଭିତରେ ସମ୍ଭବ ନୁହେଁ। ସେଇଥିପାଇଁ ତମ ଝିଅ ଆଜି ରାତିରେ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦେବ?
ରାଣୀ, ମୋ କଥା ମାନ, ତୁ ସେ ଭୁଲ କରନା ଲୋ, ସେ ଭୁଲ କରନା।
ବୋଉ, ତୁ ଟିକେ ରହ। ରହ ଟିକେ ତୁ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କ'ଣ କରିବାକୁ ପଡ଼ିବ କୁହନ୍ତୁ। ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି ମ୍ୟାଡ଼ାମ। ମୋତେ ଲକ୍ଷ ଟଙ୍କାଟା ନିହାତି ଦରକାର, ମୋତେ ମୁମ୍ବାଇଟା ନିହାତି ଯିବାକୁ ପଡ଼ିବ।
ଆସ, ମୋ ପାଖକୁ ଆସ। ଆରେ ଆସ, ଆସ।
ବାବାରେ, ବାବାରେ, ମୋ ଝିଅକୁ କାହିଁକି ମାରୁଛନ୍ତି? ବାବାରେ, ତମେ ନାରୀ ନା ନାଗୁଣୀ?
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର। ଏ କୁହ, ତମ ଟଙ୍କା ଦରକାର ନା ନାଇଁ କୁହ?
ହଁ, ମୋର ଲକ୍ଷେ ଟଙ୍କା ନିହାତି ଦରକାର।